ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୋ ବହି ଦେ।
ଏଇଟା ତ ମୋ ବହି। ଭାଇ, ସେଇଟା ତ ମୋ ବହି।
ଭାଇ, ଭଲରେ କହୁଛି, ମୋ ବହି ଦବୁ ନା ବୋଉକୁ ଡାକିବି?
ଡାକୁନୁ। କି ଆଶ୍ଚର୍ଯ୍ୟ କଥା, ମୋ ବହି, ତୁମେ ଦି ଜଣ ଅଯଥାରେ ମୋ ସାଙ୍ଗରେ ଝଗଡ଼ା କରୁଛ।
ବୋଉ, ବୋଉ, ଦେଖିବା ଆସିଲେ ଏ ଦୁଇ ଜଣ ମୋ ବହି ଦଉନାହାନ୍ତି।
ହେ ଭଗବାନ, ତମମାନଙ୍କୁ ଆଉ ପାରି ହବନି। ଆରେ, ପରୀକ୍ଷା ଆଉ କେତେ ଦିନ ରହିଲା? ପାଠ ପଢା ନାହିଁ, ସବୁବେଳେ ସେ ଝଗଡ଼ା। ଆଜି ତମ ବାପା ଆସନ୍ତୁ, ମୁଁ ଆଉ ତମକୁ ଜମାରୁ ବି ସମ୍ଭାଳି ପାରିବିନି।
କଣ ହେଇଛି ଶାନ୍ତି? ଏ ଶାନ୍ତି!
କଣ ହେଲା?
କାହିଁକି ଅଯଥାରେ ପିଲାମାନଙ୍କ ଉପରେ ବିରକ୍ତ ହଉଛ କହିଲ?
କାହିଁକି ବିରକ୍ତ ହଉଛି?
ହଁ।
ଆସନ୍ତାକାଲି ଶିକ୍ଷାର ପରୀକ୍ଷା।
ଆଚ୍ଛା ଆଚ୍ଛା।
ଆଉ ଏ ଦି ଜଣ ତା ବହି ଛଡେଇ ନେଇ, ତା ଖାତା ଛଡେଇ ତାକୁ ହଇରାଣ କରୁଛନ୍ତି। ଆଉ ସିଏ ତ ଗଲା ବୋଉ ବୋଉ ବୋଲି ଲଢି ଛାଡିଛି। ଆଉ ତମେ କହିଲ, ମୁଁ ଘର କାମ କରିବି ନା ଏମାନଙ୍କ ଝଗଡ଼ା ଫାଇନାଲ କରିବି? ଆଉ ତା ଛଡା ତମର ତ ସବୁବେଳେ ଖାଲି ଡ୍ୟୁଟି, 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 ବୁଝିଲ? ତମର ଆଉ କିଛି ଧନ୍ଦା ନାହିଁ, ଘରେ ଘଣ୍ଟେ କି ଘଡ଼ିଏ ରହିବାର ନାହିଁ। ଶୁଣ, ଏମାନଙ୍କୁ ମୁଁ ଆଉ ସମ୍ଭାଳି ପାରିବିନି। ବାପରେ ବାପ, ଏମାନେ ତିନି ଜଣ ମିଶି ମୋ ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଲେଣି। ଦେଖୁଛ, ଓଇ ଦେଖୁଛ, ପୁଣି କେମିତି ହସିଲାନି।
ଶାନ୍ତି, ଏଇମାନଙ୍କ ଆନନ୍ଦରେ ତ ଆମର ହସ ଖୁସି ଭରି ରହିଛି।
ହଁ।
ଏଇମାନଙ୍କ ଭିତରୁ କିଏ କହୁଥିବ, "ବୋଉ ବୋଉ, ମୋ ପାଇଁ ପେନ୍ଟା ନେଇ ଆସିଲୁ, ମୁଁ ସାଡେ ସ୍କୁଲ ଯିବି।" ଆଉ କିଏ କହୁଥିବ, "ବୋଉ ବୋଉ, ମୋ ଡ୍ରେସ ରେଡି ହେଲାଣି କି ନାହିଁ? ସାଡେ ପରା ମୋର ସ୍କୁଲ ଟାଇମ ହେଇଗଲାଣି।" ଖାଲି ସେତିକି ନୁହେଁ, ଆଉ ଜଣେ କିଏ କହୁଥିବ, "ବୋଉ ବୋଉ, ମତେ ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେଲ।"
କରୁନ ତ ଜାଣିବ।
ଆଉ ତମେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ସେମାନଙ୍କର ସବୁ ଜିନିଷ ଗୋଟି ଗୋଟି ଖୋଜି ଆଣି ଦଉଥିବ। ଶାନ୍ତି, ଆରେ ଏଇଥିରେ ତ ଆମର ଆନନ୍ଦ।
ସେ ଆନନ୍ଦକୁ ନେଇ ତମେ ଆନନ୍ଦ ବଜାର କରୁଥାଅ, ମୁଁ ଜମା କରିପାରିବିନି। ପୁଣି ହସିଲ ହେଇଠି, ମୁଁ ଆଉ ଜମାରୁ ସହିପାରିବିନି। ଇଚ୍ଛା ହଉଛି ଘର ଦୁଆର ଛାଡି କୁଆଡେ ଚାଲିଯିବାକୁ। ହଁ।
ଏଇ ଏ ପିଲାମାନେ, ପିଲାମାନେ ଆସ। ବାରମ୍ବାର ମନା କରୁଛି, ମା ସାଙ୍ଗରେ ଲାଗନି, ବୋଉ ସାଙ୍ଗରେ ଲାଗନି। ତମେ କଣ ମୋ କଥା ଶୁଣିଲ? ଯାଅ, ଏବେ ମାତାଶ୍ରୀଙ୍କର ମାନ ଭଞ୍ଜନ କର। ମାତାଶ୍ରୀଙ୍କର ମାନ ଭଞ୍ଜନ ହେଲେ ସିନା ଆମର ଖାଇବା ପିଇବା ହବ, ନହେଲେ ତ ସବୁ ବନ୍ଦ। ଯାଅ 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 ଯାଅ, ମାତାଶ୍ରୀ ବୁଝେଇବ ଗଲ, ଯାଅ।
ବୋଉ, ଆମର ଭୁଲ ହେଇଯାଇଛି। ଆମେ ଆଉ କେବେ ଝଗଡ଼ା କରିବୁନି, କେବେ ଦୁଷ୍ଟାମି କରିବୁନି। ତମେ ଦୁଇ ଜଣ ଆମ ପାଇଁ ଠାକୁର ଠାକୁରାଣୀ। ଏଇ ଆମ ଭୁଲ ପାଇଁ ଆମେ ବସ୍ ଉଠଉ।
ଏଇ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର।
ହସିବ ଆମ ଏ ସଂସାର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ସମ୍ପର୍କ ଆମର ଯୁଗ ଯୁଗର।
ଏ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ସୁଖରେ ହସିବ ଆମ, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ସମ୍ପର୍କ ଆମର ଯୁଗ ଯୁଗର।
ଏ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର।
ଏ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର।
ଭୁଲିବୁନି କେବେ ବାପାଙ୍କର ସ୍ନେହ, ତୁମେ ମୋହର ଠାକୁର। ତୁମରି ଆଶିଷ ପାଇ ସଦା ହସ, ଭୁଲି ଯିବୁ ସବୁ ଦୁଃଖ। ହଁ, ଭୁଲିବୁନି କେବେ ବାପା ତୁମ ସ୍ନେହ, ତୁମେ ଆମର ଠାକୁର। ତୁମରି ଆଶିଷ ପାଇ ସଦା ହସ, ଭୁଲି ଯିବି ସବୁ ଦୁଃଖ।
ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖରେ ଦୁଃଖରେ ହସିବ ଆମ ଏ ସଂସାର।
ସମ୍ପର୍କ ଆମର ଯୁଗ ଯୁଗର, ଏ ଘର ଆମ ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର।
ଏ ଘର ଆମ ଶ୍ରୀମନ୍ଦିର,
ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଲା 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 ଲା।
ବୋଉ, ବୋଉ, ଆମକୁ ଖାଇବାକୁ ଦେବୁ। ଆମେ ପରା ସ୍କୁଲକୁ ଯିବୁ। ଆରେ, ତମେ ଦି ଜଣ କାଇଁ ଏଠି ଛିଡ଼ା ହେଇଛ? ଆରେ ଚାଲ ଚାଲ।
ହଉ, ତମେ ମାନେ ଚାଲ, ମୁଁ ଯାଉଛି। କଣ ହେଲା? ଆରେ ବାବା, କଣ ପ୍ରେମ ପୁରା ଆଜି ଉଛୁଳୁଛି?
ଶାନ୍ତି, ଆଉ କାହିଁ ଠିଆ ହେଇ ରହିଲ? ପିଲାମାନଙ୍କୁ ପରା ଭାରି ଭୋକ ହେଲାଣି। ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ସ୍କୁଲ ଯିବେ।
ତମେ କାହିଁ ଗାଲକୁ ଏମିତି ଏମିତି କରୁଥିଲ? ପ୍ରେମ ଉଛୁଳୁଥିଲା।
ଗୋଟେ ଖୁସି ଆଉ। ହଉ ଶୁଣ, ଏବେ ଯାଅ, ସେମାନଙ୍କୁ ଖାଇବାକୁ ଦବ, ଯାଅ, ମୁଁ ଏବେ ଆସୁଛି।
ଆରେ ବାବା, ତମ ପାଇଁ ସାଙ୍ଗେ ସାଙ୍ଗେ ଆସିଲ, ପୁଣି ଚାଲିଯିବ କୁଆଡେ?
କଣ କରିବି ଶାନ୍ତି, ଆଜି ରାତି ଠିକ 12ଟା ବେଳେ ସେ ଚନ୍ଦନ କାଠ ବେପାରୀ ଡେଭିସ୍ କବାଡ଼ିଆ ଠିକ 12ଟା ରାତିରେ ଆଜି ତାର ଚନ୍ଦନ ବୋଝେଇ ଟ୍ରକଟା ଏ ବର୍ଡର କ୍ରସ୍ କରେଇବ। ମତେ ଯେମିତି ହେଲେ ବି ସେ ଟ୍ରକଟାକୁ ସିଜ୍ କରିବା ପାଇଁ ପଡ଼ିବ। ଉପରୁ ପ୍ରେସର ଅଛି, ଆଉ ସେ ଡେଭିସ୍ କବାଡ଼ିଆ ଏମିତି ହେଇଛି, ସତେ ଯେମିତି ଏ ଡିପାର୍ଟମେଣ୍ଟ ଆଖିରୁ ନିଦ ହଜେଇ ଦେଇଛି, ନିଦ।
ସବୁବେଳେ ତମର ସେଇ ଡ୍ୟୁଟି ଡ୍ୟୁଟି। ମୁଁ କଣ କହୁଥିଲି କି, ତମେ ସେ ଚାକିରି ଛାଡ଼ିଦିଅ।
ଶାନ୍ତି, ଚାକିରି ଛାଡ଼ିଦେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ ଶାନ୍ତି।
ତମ ସ୍ୱପ୍ନ?
ହଁ, ମୋର ସ୍ୱପ୍ନ। ମୁଁ ମୋ ପିଲାମାନଙ୍କୁ ନେଇ ଅନେକ କିଛି ସ୍ୱପ୍ନ ଦେଖିଛି, ଯେମିତି ମୋ ଜୀବନ ଗୋଟେ ବଡ଼ ପୋଲିସ ଅଫିସର ଏଇ ରାଜରାସ୍ତାରେ ଠିଆ, ଖାଲି ସେତିକି।
ନୁହେଁ ଶାନ୍ତି, ଆଉ ମୋ ପୁଅ ରାଜେଶ ଗୋଟେ ଆଦର୍ଶବାନ ମଣିଷ ଇଏ ସମାଜରେ ମୁଣ୍ଡ ଟେକି ଠିଆ ହବ। ଏ ଶାନ୍ତି, ଖାଲି ସେତିକି ନୁହେଁ, ମୋ ଝିଅ ଶିଖା, ମୋ ଝିଅ ଶିଖା, ତାକୁ ଗୋଟେ ରାଜକୁମାର ଭଳି ବର ଦେଖି ପୁରା ଧୁମଧାମରେ ନାଚି ଗାଇ ତା ବାହାଘରଟା ମୁଁ କରିବି। ଏଇ ତ ମୋର ସ୍ୱପ୍ନ।
ବୋଉ, ବୋଉ, ଆମକୁ ଖାଇବାକୁ ଦେବୁ, ଆମେ ପରା ସ୍କୁଲକୁ ଯିବୁ, ଆମର ସ୍କୁଲ ଟାଇମ ହେଲାଣି।
ହେଇ, ପିଲାମାନେ ଡାକିଲେଣି, ମୁଁ ତାକୁ ଖାଇବାକୁ ଦେବି।
ଯାଅ ଶାନ୍ତି, ତମେ ପିଲାମାନଙ୍କୁ ଖାଇବାକୁ ଦେବ, ସେମାନେ ସ୍କୁଲ ଯିବେ। ମୁଁ ଏବେ ଆସୁଛି। ହଁ, ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମତେ ଫୋନ କରିବ। ମୁଁ ଆସୁଛି ଶାନ୍ତି, ମୁଁ ଆସୁଛି।
କେମିତିକା ମଣିଷ କେଜାଣି, ଡ୍ୟୁଟି ଡ୍ୟୁଟି ସତ ଯେମିତି ପାଗଳ ହେଇଯିବେ, ସତ ଯେମିତି ରାଷ୍ଟ୍ରପତି ପୁରସ୍କାରଟା ୟାଙ୍କୁ ମିଳିଯିବ। ହଁ।
ମା, ମତେ ଟିକେ ଦୟା କର ମା। 4 ଦିନ ହେଲା କିଛି ଖାଇନି, ମତେ ଗଣ୍ଡେ ଖାଇବାକୁ ଦିଅ ମା।
କିନ୍ତୁ ତମେ ଏମିତି ମୁହଁ ଲୁଚେଇଛ କାହିଁକି? କଣ ହେଇଛି?
ସେ କଥା କିଛି ନାହିଁ ମା, ଏଇ ପାଖ ବସ୍ତିରେ ମୋ ଘର। ମୁଁ ଆଗରୁ ନିରୀହ ଦଣ୍ଡ ସାପ ଥିଲି ମା, ମୋ ଫଣାରେ ଆଦୌ ବିଷ ନଥିଲା। ହେଲେ ମୋ ମା ମରିଗଲା ପରେ ମୋ ବାପାଟା ଦ୍ୱିତୀୟ ବିବାହ କଲା। ସେ ମତେ ଜମା ଭଲ ପାଉନଥିଲେ। ସବୁ ସମ୍ପତ୍ତି ନିଜ ନାଁରେ will କରିବା ପାଇଁ ଦିନେ ରାତିରେ ମୋ ମୁହଁରେ ଏସିଡି ପକେଇଦେଲେ। ସେଇ ଦିନଠାରୁ ମା ମୋ ମୁହଁ ପୋଡ଼ି ବିକୃତ ହେଇଯାଇଛି। ଛାଡ଼ ମା, ମତେ ଗଣ୍ଡେ ଖାଇବାକୁ ଦିଅ, ମୁଁ ଚାଲିଯିବି। ରେଞ୍ଜର ବାବୁ ବହୁତ ଭଲ ଲୋକ। ଏଇ ସାଙ୍ଗେ ସାଙ୍ଗେ ମତେ ଦେଖାହେଲେ ଆଉ କହିଲେ, ମୁଁ ଜରୁରୀ କାମରେ ଅଛି ରେ ପାଗେଳା, ତୁ ଯା, ମା ଘରେ ଅଛନ୍ତି, ମାଗିକି ଖାଇ ନବୁ।
ହଁ, ସେ ତ ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲେ। ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଏଇ ନିଅ, ଖାଇଦିଅ।
ସତରେ ମା, ଆପଣ କେତେ ଭଲ, ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର ମା। ହେଲେ ମା, ଗୋଟେ କଥା କହିବି।
କଣ କୁହ?
ରୋଗିଣା ଲୋକଟାଏ ମା, ଚାଲି ଚାଲି ଗୋଡ଼ ଦିଟା ଥକି ଗଲାଣି। ଟିକେ ଗୋଡ଼ ଦିଟାରେ ହାତ ମାରିଦେଲେ ଭାରି ଆରାମ ଲାଗନ୍ତା ମା।
ଅଭଦ୍ର, ଜାଣିଛୁ ଏଇଟା କାହା ଘର? କାହା ସାମ୍ନାରେ ଠିଆ ହେଇ ତୁ କଥାବାର୍ତ୍ତା କରୁଛୁ? ଆରେ, ତୋର ସାହସ ହେଲା କେମିତି?
ଜାଣିଛି ଲୋ, ଜାଣିଛି, ଜାଣିଛି। ତୁ ହଉଛୁ ସେ ରେଞ୍ଜରର ମାଇକିନିଆ। ମୁଁ ଭଲ ଭାବରେ ଜାଣିଛି। ଏଇଟା ହଉଛି ମୋହନ ମହାପାତ୍ରର ଘର ଆଉ ତୁ ତା ସ୍ତ୍ରୀ।
ତମେ?
ଡେଭିସ୍ କାପାଡ଼ିଆ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ହାତୀଦାନ୍ତର ବ୍ୟବସାୟୀ। ହ୍ୟାଲୋ, ତୋ ସ୍ୱାମୀ ଯାଇଛି ମୋ ଟ୍ରକ୍ ସିଜ୍ କରିବାକୁ, ମୁଁ ତ ତତେ ସିଜ୍ କରିବି। ତୋ ସାଙ୍ଗେ ଟିକେ ଦୁଃଖ ସୁଖ ହେବି ନା, ହେବି ନା।
ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ ମୁଁ ମୋ ସ୍ୱାମୀକୁ ଫୋନ କରିକି ଡକେଇଦେବି।
ହ୍ୟାଲୋ, ମୁଁ ତୋର ଆଜି ଏଭଳି ଅବସ୍ଥା କରିବି, ତୋ ସ୍ୱାମୀ ଦେଖିଲେ ଦୁଃଖରେ ଗୀତ ଗାଇବ। ଆଉ ସେ ଗୀତଟା କଣ ଗାଇବ ଜାଣିଛୁ? ଛି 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 ରେ ନାନୀ ଛି।
ଆଲୋ, ଧନକେ ଦେଖିଲୁ, ମନକେ ଦେଖିଲୁ, ସୁନାକେ ଦେଖିଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାଇଁ। ଧନ ନାହିଁ ବୋଲି ମୋର ପାଶେ ତୁଇ ଆଡ଼କାସେ ଚାଲିଗଲୁ। ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଜାନି ନ ପାରିଲୁ। ଆଲେ ଗୋଟେ ଦିନ ନିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ଛି ରେ ଛି ରେ।
ମୋ ପିଲାମାନେ ଭୋକରେ ବିକଳ ହଉଥିବେ। ମତେ କ୍ଷମା, ମତେ ଦୟା କର, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ, ମତେ ଖାଇବାକୁ ଦେଇ ସିନା ମୋ ପେଟଟା ଶାନ୍ତି କରିଦେଲୁ, ହେଲେ ମୋ ମନରେ ଜଳୁଥିବା କାମନାର ନିଆଁଟା ତାକୁ ଟିକେ ଲିଭେଇ ଦେ। ଆରେ, ମାନିବାକୁ ପଡିବ ତୋ ସ୍ୱାମୀକୁ, ଶଳା ତିନି ତିନିଟା ଛୁଆର ମା ହେଲା ପରେ ବି ତୋ ଦେହରେ ଯାଏ ମଳିନର ଦାଗ ପଡ଼ିନି।
ବିଶ୍ୱାସଘାତକ, ବେଇମାନ!
ଆଲୋ, ଅବିଶ୍ୱାସର କଥା ନ କହିଥିଲେ ତୁ ମତେ ବିଶ୍ୱାସ କରିଥାନ୍ତୁ କେମିତି? ମୋ ମାଟା ମତେ ଜନ୍ମ କରି ମରିଗଲା। ମୁଁ ଗୋଟେ ଅଶୁଭ ପିଲାଟେ କହି ମୋ ବୋପା ମତେ ଜିଅନ୍ତା ମଶାଣିକୁ ଫିଙ୍ଗି ଦେଇ ବେକରେ ରସି ଲଗେଇ ମରିଗଲା। ସେଇଠୁ ମୋର ସୃଷ୍ଟି ନାରୀ ବଂଶ ଲୋଭୀ ନର ରାକ୍ଷସ, ରାକ୍ଷସ, ରାକ୍ଷସ। ମୋର ମାଂସ ଦରକାର। ତୋ ଭଳି ସୁନ୍ଦରୀ ମାଇକିନିଆ ମୋର ଦରକାର, ଦରକାର। आग पानी पानी, लेकिन बड़ी से दुश्मनी अच्छा नहीं नहीं।
ଆରେ ପଶୁ, ଶେଷରେ ତୁ ମତେ କଳଙ୍କିନୀ ସଜେଇ ଦେଲୁ। ନାଇଁ, ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ହ୍ୟାଲୋ, ମୋ ଖେଳଟା ସରିନି ଲୋ, ଏବେଠୁ ଖେଳଟା ଆରମ୍ଭ। ଆଉ ତୁ ଶାଲି ସିଧା ଉପରକୁ ଯିବୁ। ରାମ ନାମ ସତ୍ୟ ହେ।
ଶଙ୍କର, ସେ ଶଳା ରେଞ୍ଜରଟା ଆମକୁ ଧରିବା ପାଇଁ ଆମ ପଛରେ ଖାଇଲା ପାଖ ଭଳି ପଡ଼ିଯାଇଛି।
ନାଇଁ ବେ କାଳି, ଯଦି ସେ ରେଞ୍ଜରଟାକୁ ଧରିଲେ ତାର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ଚୁପଚାପ ସେଇଠି ଠିଆ ହୁଅ, ନହେଲେ ତମକୁ ଫାୟାରିଂ କରିଦେବି।
ମାରେ, ଆମକୁ ଚିହ୍ନିନୁ ରେଞ୍ଜର?
ପିଲା ସାଙ୍ଗେ ଖେଳ ଖେଳୁଛୁ ରେଞ୍ଜର।
ବେଶୀ ବକବାସ କରନା ବେ। ସେଇଠି ଠିଆ ହୁଅ, ନହେଲେ ମୁଁ ଫାୟାରିଂ କରିଦେବି।
ଆବେ, ତୁ କଣ ଭାବିଲୁ ବେ ମୁଁ ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନ? ନାଇଁ ବେ, ମୁଁ ତାଠୁ ଆହୁରି ଡେଞ୍ଜର। ମୋ ମା ମତେ ଜନ୍ମ କରି ମରିଗଲା। ମୁଁ ଗୋଟେ ଅଶୁଭ ପିଲାଟେ କହି ମୋ ବୋପା ମତେ ଜିଅନ୍ତା ମଶାଣିକୁ ଫିଙ୍ଗି ଦେଇ ବେକରେ ରସି ଲଗେଇ ମରିଗଲା। ସେଇଠୁ ମୋର ସୃଷ୍ଟି ନର ରାକ୍ଷସ ମୁଁ। आग पानी और डेविस के साथ दुश्मनी अच्छा नहीं। मेरा साथ दुश्मनी करेगा तो मैं ऐसी मौत दूंगा, ना जमीन नसीब होगा ना आसमान। ଆବେ ରେଞ୍ଜର, ତତେ ବାରମ୍ବାର ମନା କଲା ପରେ ବି ତୁ ମୋ ଟ୍ରକକୁ ସିଜ୍ କରିବାକୁ ଆସିଲୁ। ମୁଁ ଆଜି ତୋର ଏଭଳି ପରିସ୍ଥିତି କରିବି, କୌଣସି ରେଞ୍ଜର ମୋ ସାମ୍ନାକୁ ଆସିବାକୁ ସାହସ ବି କରିବେନି।
ତୁ ହଉଛୁ ଦେଶଦ୍ରୋହୀ, ତୁ ଗୋଟେ ବେଇମାନ, ତୁ ଗୋଟେ ହରାମଜାଦା।
ଆବେ, ତୋ ଆଦର୍ଶରେ କେତେ ଜଣଙ୍କୁ ତୁ ଅନୁପ୍ରାଣିତ କରିବୁ? କେତେ ଜଣଙ୍କୁ ତୁ ଗାନ୍ଧୀ ଗୋପବନ୍ଧୁ ସଜାଇ ପାରିବୁ? ପାରିବୁନି ରେଞ୍ଜର, ଜମା ପାରିବୁନି। କାରଣ ଏ ହଉଛି କଳି ଯୁଗର ନୂଆ କାହାଣୀ। आग पानी और डेविस के साथ दुश्मनी अच्छा नहीं, अच्छा नहीं।
আল্লাহ আকবার, আল্লাহ আল্লাহ আকবার, মোহাম্মদ রাসূলুল্লাহ, আল্লাহু আকবার, আল্লাহু আকবার, আল্লাহ আল্লাহু আকবার।
तिरी तिरी तिरी। आ रहा हूं मालिक। क्या हुआ बोले मालिक?
नहीं, ଏ ଶଳା ମୋହନ ମହାପାତ୍ରଟା ଦେଶ ଦେଶ ଜାତି ଜାତି ବୋଲି ପାଗଳ ହେଇଯାଇଛି। ଆରେ, ତାକୁ ଟିକେ ଭଲ ଭାବରେ ବୁଝେଇ ଦେ।
देवा।
ଆବେ!
तेरी कपूरिया। क्यों बोला क्या साहब? ये सालाटा मुझे पागल कर दिया। आज मैं देखूंगा ये साला को कोई बचाएगा।
ନାଇଁ ନାଇଁ, ଏ ଶଳାକୁ ମାରିଦେଲେ ଆମେ ପରିବାରରେ ଯୋଉ କ୍ଷତି କରିଛେ, ଏ ଶଳା ଅନୁଭବ କରିବ କେମିତି?
ଏ ଶଳା ମୋହନ ପତ୍ରକୁ ଏମିତି ଗୋଟାଏ ଟ୍ରିଟମେଣ୍ଟ ଦେବା, ଏ ଶଳା ମରି ମରି ବଞ୍ଚିବ। ପଦେ ପଦେ ମରଣର ଯନ୍ତ୍ରଣାକୁ ସେ ଅନୁଭବ କରିବ।
ବୋଲିଏ ମାଲିକ।
ଏଇ ନେ, ଏଥରେ ମୁଁ ପାଗଳା କୁକୁରର ବିଷ ଭରି ଦେଇଛି।
ମାଲିକ, ଇଞ୍ଜେକ୍ସନଟା ଆମର ସକ୍ସେସ୍ ହେଇଛି।
ଅଟକା, ଅଟକା, ସେମାନେ ପଳେଇଲେ। ଆରେ ଅଟକା, ଆରେ ଅଟକା। ଆରେ ତୁ କିଛି କରିପାରିବୁନୁ। ତୁ ଗୋଟେ ଏକା ପୁରୁଷ, ତୁ ଗୋଟେ ଅଣପୁରୁଷ, ତୁ କିଛି କରିପାରିବୁନୁ। ହେଇ, ଜାଣିଛୁ, ଜାଣିଛୁ, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଜି ସବୁ ଅପଭ୍ରଷ୍ଟ ହେଇଯାଇଛି। ଅସତ୍ୟ, ଅସତ୍ୟ ଆଜି ସତ୍ୟ ଉପରେ ରାଜ କରୁଛି, ରାଜ। ସତ୍ୟ ମିଛର ବାହୁ ଛାୟା ତଳେ ଚାପି ହେଇ ଆର୍ତ ଚିତ୍କାର କରୁଛି, ଆର୍ତ ଚିତ୍କାର। ଜାଣିଛୁ, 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 ଏମିତି ଗୋଟେ ହାଟ, ଯୋଉ ହାଟରେ ନାରୀର ଦେହ ବ୍ୟବସାୟ ଠାରୁ ଆରମ୍ଭ କରି ସ୍ନେହ, ମମତା, ଭଲ ପାଇବା, ଏ ହାଟରେ ସବୁ କିଣା ବିକା ହଉଛି। ଏ ନାଟକର ନାଁ କଣ ଜାଣିଛୁ? ଆରେ ଆଜି ଏଠି ଯୋଉ ନାଟକ ହଉଛି ତା ନାଁ କଣ ଜାଣିଛୁ? ଆଜିର ସୁପରହିଟ ନାଟକ କଳି ଯୁଗର ଏ ନୂଆ କାହାଣୀ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆପଣ ଠିକ କହିଛନ୍ତି ସାର୍। ଏଇ କଳିଯୁଗ ରାବଣମାନଙ୍କ ଅତ୍ୟାଚାରରେ ଏଠି ସାଧାରଣ ଜନତାମାନେ ନିର୍ଯାତିତ, ନିଷ୍ପେଷିତ, ଆଉ ଏଇମାନଙ୍କ ଅତ୍ୟାଚାରରେ ଆମେ ସମସ୍ତେ ଅତିଷ୍ଠ। କହିପାରିବେ? ଆରେ କହିପାରିବେ ଆପଣମାନେ? କେବେ ଶୁଣିଛନ୍ତି ଏମିତି କାହାଣୀ? ଆରେ କହିପାରିବେ? କେବେ ଶୁଣିଛନ୍ତି ଏମିତି କାହାଣୀ? ନା, କେହି ବି ଶୁଣିନାହାନ୍ତି। କାହିଁକି ନା ଏ ପରା ହଉଛି କଳିଯୁଗର ନୂଆ କାହାଣୀ।